ସରକାର ବର୍ତ୍ତମାନ ସମୟରେ ଦୁଇଟା ଜିନିଷ ପୁରା ଚାପି ଦେବା ଲାଗି ବସିଛନ୍ତି। ଗୋଟେ ହେଲା ଦୁର୍ନୀତି, ଆଉ ଗୋଟେ ହେଲା ନିରୀହମାନଙ୍କୁ ଦୁଷ୍କର୍ମ ବଳାତ୍କାର କରାଯାଉଛି। ଆଉ ଏ ଘଟଣାକୁ ଯେଉଁ ଗଣମାଧ୍ୟମ ପରିପ୍ରକାଶ କରୁଛି, ଏମାନେ ତାର କଣ୍ଠରୋଧ କରୁଛନ୍ତି। ମୋଟାମୋଟି ଆମେ କହିବାକୁ ଗଲେ ଆଜି ଚତୁର୍ଥ ସ୍ତମ୍ଭ କାନ୍ଦୁଛି। ଏହାର ଜବାବ ସାର୍ କ'ଣ ରହିବ?
ଓଡ଼ିଶାର ସମସ୍ତ ପ୍ରିଣ୍ଟ ମିଡ଼ିଆ ଓ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ଭାଇମାନଙ୍କୁ ମୁଁ ନିବେଦନ କରୁଛି, ସରକାର ଉପରେ ସରକାର ଆସୁଛନ୍ତି ଯାଉଛନ୍ତି, ଗଣମାଧ୍ୟମର ସୁରକ୍ଷା ପ୍ରତି କାହାରି ନିଘା ବା ନଜର ରହୁନାହିଁ। ସଠିକ୍ ଖବର ଛପା ହେଲା ବେଳେ କିଛି ରାଜନୈତିକ ବିଶାଳ ଉତ୍କଳରେ ଯେଉଁ କର୍ମ କରି ଚାଲିଛନ୍ତି ଚତୁର୍ଥ ସ୍ତମ୍ଭ ଉପରେ, ତାର ଆମେ ଘୋର ନିନ୍ଦା କରୁଛୁ। OUWJ, Odisha Union of Working Journalist ସଂଘ ମହାସଂଘ ତରଫରୁ ମୁଁ ଯାଜପୁର ଜିଲ୍ଲା ତରଫରୁ ନିବେଦନ କରୁଛି, ସମସ୍ତ ଗଣମାଧ୍ୟମ ଉଭୟ ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଭାଇମାନେ ଆର ସବୁ ପ୍ରେସ୍ କ୍ଲବ୍ ତରଫରୁ ସୁକିନ୍ଦା, ଡୁବୁରି, ଯାଜପୁର, ଦଶରଥପୁର, ବିଞ୍ଝାରପୁର, ବରୀ, ବଡ଼ଚଣା, ରତ୍ନଗିରି, ଚଣ୍ଡିଖୋଲ, ଧର୍ମଶାଳା ସମସ୍ତେ ଆର ନିନ୍ଦା ପ୍ରସ୍ତାବ ରଖିବେ ଏବଂ ମହିଳା ସାମ୍ବାଦିକଙ୍କ ପ୍ରତି ହେଇଥିବା ଯେଉଁ ଔପଚାରିକ ଦୁର୍ଘଟଣା ବା ନିର୍ମମ ଭାବରେ ଅତ୍ୟାଚାର କରିବା, ତାର ଘୋର ନିନ୍ଦା କରାଯାଉଛି। ଆସାମୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ସଂଘ ଆମର ଅଛି, ଜାତୀୟ ସାମ୍ବାଦିକ ମହାସଂଘ, କର୍ମକର୍ତ୍ତା ପୀତବାସ ମିଶ୍ର, ଅନ୍ୟମାନଙ୍କୁ ମୁଁ ନିବେଦନ କରୁଛି, ରଜନୀ ସାମନ୍ତରା, ସହରରୁ ପଲ୍ଲୀ ପର୍ଯ୍ୟନ୍ତ ସମସ୍ତେ ଦୃଢ଼ ଭାବରେ ଲାଗିକି ୟାକୁ ଦମନ ନ କଲେ ଗଣମାଧ୍ୟମର ସ୍ୱରକୁ ଏମାନେ ଚାପି ଦେବା ପାଇଁ ଯେଉଁ ଉଦ୍ୟମ କରୁଛନ୍ତି, ଯଦ୍ୱାରା କି ଅନ୍ୟମାନେ ଦୁର୍ବଳ ହେବେ କଥା ମଧ୍ୟ ନୁହେଁ। ହଜାର ହଜାର ଗଣମାଧ୍ୟମ ପ୍ରତିନିଧି ଅଛନ୍ତି।
ଟିକେ ପୂର୍ବରୁ ଗଣମାଧ୍ୟମ ଦ୍ୱାରା ଆମର ଯେ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସୂଚନା ଦେଇଛନ୍ତି ଯେ ଯେଉଁମାନେ ଭୁଲ କରିଛନ୍ତି ସେମାନେ ଗିରଫ ହୋଇଛନ୍ତି। ଏବଂ ଆଉ ଟିକେ ପୂର୍ବରୁ ଯିଏ ଥିଲେ କଟକ ଭୁବନେଶ୍ୱରର କମିଶନର ପୋଲିସ ସୁଧାଂଶୁ ଷଡ଼ଙ୍ଗୀ କହିଛନ୍ତି ଯେ ଯେତେବେଳେ ଥାନାରେ ଏତଲା ଗ୍ରହଣ କରାଗଲା ସେତେବେଳେ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଖବର ଆସି ପହଞ୍ଚୁଛି, ଅଭିଯୁକ୍ତ ମାତ୍ର ଜଣିଏ। ବାରମ୍ବାର ଗଣମାଧ୍ୟମରେ ଦେଖାଯାଉଛି 10ରୁ ଉର୍ଦ୍ଧ୍ୱ ଅଭିଯୁକ୍ତମାନେ କିଭଳି ନିର୍ମମ ଭାବେ ଏବଂ ଅମାନୁଷିକ ଭାବେ ଆକ୍ରମଣ କରିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା କମିଶନରେଟ୍ ପୋଲିସ ମାତ୍ର ଜଣକୁ ଗିରଫ କରି ତାର କାମ ସାରିଦେଇଛି ଏବଂ ହାତ ଟେକି ବସିଛି। ତ ଏହାକୁ ନେଇ ଆଗାମୀ ଦିନରେ ସ୍ଥାନୀୟ ଜନସାଧାରଣ ଏବଂ ବିଭିନ୍ନ ମହଲରେ କ'ଣ ପରିପ୍ରକାଶ ରହୁଛି ଦେଖିବାକୁ ବାକି ରହିଲା। ବାଲକୁଦାରୁ କ୍ୟାମେରାମ୍ୟାନ୍ ବିକାଶଙ୍କ ସହ ଅଜୟ ଅନୁରାଗ ମହାନ୍ତିଙ୍କ ରିପୋର୍ଟ, ନିରପେକ୍ଷ ଖବର।